ସାଙ୍ଗମାନେ, ମୁଁ ଏଇ ଆସିଥିଲି ଷଠି ଓଷା ପୂଜା କରିବା ପାଇଁ। ଆଗେ ଏଇଟା ଭୋଗ ହେଇଯିବ ଷଠି ଓଷା ପୂଜା ପାଇଁ, ଆଉ ଏଗୁଡ଼ା ଗାଁରେ ସବୁ ଦେବା ପାଇଁ ହବ। ତ ମୁଁ ଆଗେ ଏଇଟା କରିଦିଏ। କରିଦେଲା ପରେ ଥୁଆ ହେଇଯିବ, 7ଟା ପିଠା ହବ ଷଠି ଓଷା ପାଇଁ। ସାଙ୍ଗମାନେ, ହେଇ ଆସିଛି ଯାଆଙ୍କ ଘରକୁ ପିଠା କରିବା ପାଇଁ। ବୋଉ, ଆଣିଲ ଥାଳି ମାଜିକି? ହଉ, ଆଣ। ହଉ, କେତେ? 7ଟା? ହଉ, ମୁଁ 10ଟା କରିଦଉଛି। ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। 4ଟା ହେଇଗଲା। ଏ ସୀତାନାନୀ, 10ଟା ପିଠା କରିଦେଲେ ହବନି? ନନ୍ଦିନୀ ଦେଇ 7ଟା, ସେ କହିଲେ 10ଟା କରିଦେଇଥାଅ। କରିଦେଲି ଆଉ ବନ୍ଦ କରିଦେବି। ସାଙ୍ଗମାନେ, ହେଇ ଦେଖନ୍ତୁ, ସରିଗଲା 10ଟା ପିଠା ଷଠି ଘର ପାଇଁ। କେମିତି ପୂଜା ହଉଛି ଷଠି ଘର ଆମର, ଚାଲନ୍ତୁ ଦେଖିବା। ହଁ, ଆସୁନ ଦେଖିବ। କୋଉଠି ରଖିବି?
ପିଠା କୋଉଠି କରିବୁ, ଚୁଲିରେ ନା ଗ୍ୟାସରେ?
ଗ୍ୟାସରେ, ଗ୍ୟାସ ପଛରେ।
ଏବେ କରିକି ଯିବି।
ହଁ, ତମେ କରିଦିଅ।
ଯୋଉ
ଏଇଠି ରଖିଦେବି।
ଏଇଟା ଦେଇ ଭାଇ ତସଲା ନୁହଁ ତାକୁ ଦବୁ।
ଆଉ ମୁଢି ରଖିବ ସେଇଥିରେ, ମୁଆଁ ଏ ଯୋଉ ଉଖୁଡ଼ା।
ଯୋଉ ଜାଣ।
ଲଡୁ 5ଟା ନବା ପାଇଁ କହିଲେ। ଗୋଟେ ସବୁ ମିଠା ବଣ୍ଟା ହେବାକୁ ଅଛି। କଣ ନାନୀ କହିଲ? କଷା ତାଙ୍କର ସେଇଠି ଗୋଟେ ବାସନ ଷ୍ଟାଣ୍ଡରେ ଥିବ। ଲଡୁ ଖୋଲି ଯାଉଛି। 5ଟା ଲଡୁ। ଚାଲ, ତମେ ଛିଡା ହେଇଛ, ଆସୁନ ଭିତରକୁ।
ଲଡୁ 5ଟା
ଏଇଠି ପକେଇଦେବି, ପକେଇଦେଲି। ଏଇଠି ରଖିଲେ ହବନି?
ସବୁ କରିବ ପୂଜା?
ହଁ, ସବୁ ପୂଜା। 2 ଖଣ୍ଡ ନା 4 ଖଣ୍ଡ କରିମୁ।
ଏତେ କିଏ ଖାଇବ? ମୁଁ ଏତେ ଖାଇ ପୂଜା ହେଲା କିଏ ଖାଇବ?
ଆଉ କେହି ଖାଇବେନି ଶନିବାର? ତମର କେହି ଖାଇବେନି ଆଇଁଷ? ଷଠି ଘର ହବ ମାନେ ଆଇଁଷ ଖାଇବାକୁ ବାଧ୍ୟ ତାଙ୍କର। କିନ୍ତୁ ଆଜି
ସେଠି ଆଜି ସକାଳେ କିଛି ଖାଇନା କେହି ଖାଇବେ।
ତମେ ଦେଖିଲା ଓଷା କରୁଛ, ଆଜି ଓଷା ଭଙ୍ଗ ହେଲା।
କିଏ ଅଛି?
ତମେ ଭାଇ ଛିଡା ହେଇଛ, ଦେଖୁନ, ହେଇ ତମର ସାଙ୍ଗେ କଥା
ହଁ, ନତା।
ହଁ, ନତା।
ଆଉ ମୁଁ ଟିକେ ଯାଉଛି ତମ
ରହ ଟିକେ, ଏଇନା ପୂଜା ହଉଛି।
ଷଠି ପୂଜା। ଏଇ ଚକୁଳି, ଆମର ମୁଢି ଭୋଗ ହୁଏ, ଲଡୁ, ଭାତ, ମାଛ। ନାନୀ, ହଳଦୀ।
ହଳଦୀ ପୁଅ ଲଗେଇବ।
ପୁଅ ଲଗେଇବ ହଳଦୀ। ଇଏ ଚିତା ପଡିବ।
ଚିତା ପଡିବ।
ଇଏ ଆମ୍ବ ବରକୋଳିଟା।
ହଳଦିଆ କପଡା ହେଇଛି।
ହଳଦିଆ କପଡା। ମା ଏଇନା ସଜ ହେବେ, ଦେଖିବା। ଗୁଆ ଶୋଇଛି ତ ଆଉ।
ବାନ୍ଧିବ କିଏ?
ସେଠି ଗୁଆ ଅଛି।
ମଝି ଫୁଟ କୋଉଠି ଅଛି?
ଏଇଟା ହଉଛି ଲେଖନ କଜଳପାତି ନା? ଏଇ ତାଳପତ୍ର ଏଠି ଥୁଆ ହବ। ଏଇ ତାଳପତ୍ର ଲେଖା ହବ ତା ଜାତକ। ଏଇ ତାଳପତ୍ର ଜାତକ ହବ। ତମେ ବାନ୍ଧଉନ ନାନୀ, ହବନି?
ତୋ ମୁଣ୍ଡରେ ବାନ୍ଧିବି।
ମା ବା ଏଇ ପାଇଁ ମଝି ଖୁଣ୍ଟ ଆମର ଯୋଉ।
ମୁଁ ବା ଗୋଟା ଯାକ ଖୁଣ୍ଟ ଥୁଆ ହେଇଛି, ମୋଠି ବାନ୍ଧି ପକା।
ହବ ସେଠି ହାତ ପାଇବ।
ଆଉ ତମେ କଣ ବାହାରେ ବଇଛ? ଲୁଚିକି ଆସ। ଆମେ କରିବୁ, ତମେ ସେଠି ବସିବ। କାହିଁ ତମେ ଆସୁନ ଏଇଠିକି?
ହଁ, ତା ଉପରେ ଦି ଖଣ୍ଡ ଦିଆ ହବ, ଯୋଉ ପିଞ୍ଚ କରିଛି ଏଇ ବୁଢୀ ଗେଞ୍ଜିଛି ସତୀଘର କତିରେ।
ପିଞ୍ଚ କତି ସେଠି ଦି ଖଣ୍ଡ ଥୁଆ ହବ ଆଉ ତଳେ ଖଣ୍ଡେ ଥୁଆ ହବ।
ଓହୋ,
ସେ ଯୋଉ ହଳଦୀ ଇଏ ଏରିଆରେ ହଳଦୀ ସେଇଥିରେ ଏଇଟା
ଆଗେ ଥୋଡ଼ା ଖାଲି ଏଇଥିରେ ଦେବି।
ସେଇଟା ପୁରୁଣା ହେଇଗଲାଣି, ତିଥିର ପୁରୁଣା ହେଇଗଲାଣି, ସେଥିରେ କାଇଁ ରଖ।
ଥୁଆ ହବ। ସେଇ ତଳେ ଥୁଆ ହବ। ଏଇ ହଳଦୀ ଇଏ କତିରେ ସେଇଠି ହଳଦୀ ଟାକୁ ଗୁଆ କତିରେ ରଖ।
ହଁ, ସବୁ ତା କରେ ପୁଅ ଷଠି ଘର ତଳେ ସବୁ ଥୋଇଦିଅ।
ଏ ସେଟା ନୁହଁ, ସେଟା ନୁହଁ, ସେ କତରେ ଏଟା ପିଠି।
ଏଇଟା ବା ତାଙ୍କ ରୁଦ୍ରର
ହଁ,
ଆଖିରେ ମରା।
ଆଖିରେ ଇଏ ମାରିବ, କଳା ମାରିଦିଅ, କଳା ଆଣିଥିବ।
କଳା ଆଣିଥିବ, ଆଖିରେ ମାରିଦିଅ, ମଥାରେ ଦେଇଦିଅ, ଚାରିପଟେ ଦେଇଦିଅ, ସଇଲା।
ସେଟା ଆଉ ଟିକେ ସେ ପିଞ୍ଚ ଉପରକୁ ଛୋଟେଇ ଦଉନା, ଓହଳି ପଡୁଛି, ଦେଖାଯାଉନି।
ପାଞ୍ଚ ଜଣ ସ୍ତ୍ରୀ ଲୋକ, ଆମେ କଣ ଏଠି ଦି ଜଣ ବଇଛୁ, ଆଉ ତିନି ଜଣ ଆଉ ଖାଲି ଆସିବ ଆସିବ
ହଁ,
କାଇଁ? ଆମେ ବା ଏଇଆକୁ
ନା, ତିନି ଜଣ ହେଇଯିବ। ତା ଗେଲି କୁଡ଼ି ଦିଅ ନାହିଁ, କିଏ ଆସୁନାହାନ୍ତି କହିଲା ଦି ଜଣ ଗଲେ ଚଳିବ।
ଆଉ ଚଳିବ। ମୁଁ ନାନୀ ତମେ ଏ
ଟିକେ ହଁ, ଠାକୁର ଆରେ ଗୋଟା ଧଳା ବୋତଲରେ
ଆମ୍ବ ଡାଳ ହେରିକା ନାନୀ କଣ ହବ ସେଇଠି? ହଁ, ଗେଞ୍ଜି ଦିଉନ, ସେଇଠି ଗେଞ୍ଜି ଦିଅ। ହଁ,
ସଉଦା ପାଇଁ ସଉଦା ବାବା ବଡ ବୋଉ ହବ। ଆଉ ବା କେହି ଅଛି?
ବଡ ଗୋଟେ କିଛି ନାହିଁ ଏଥର।
ବଡ ବୋଉ ନେବେ, ବଡ ବୋଉ
ନା, ତା ନହେଲେ ଆଉ କଣ ଯିଏ ଇଏ କରୁଛନ୍ତି, 5 ଜଣ 7 ଜଣ ମାଇପେ ଠିଆ ହଉନାହାନ୍ତି।
ବଡ ବୋଉ ତମକୁ କହିବେ।
ହଁ, ଆଉ ଇଏ ଅଛି।
ହଁ,
ମୁଁ ବଡ ବୋହୂ ହେବି ନା ଖୁଡି ହେବି?
ଏ ବଡ ବଡ ସାନ ମା ଝିଅ ଯାହା ହଉ କିଛି ଇଏ ନାହିଁ।
ସଉଦା କଥା କହିବ। ମୁଁ କହିଲି
ଇଏ ଆଣ ଇଏ କଣ ହବ ମୁଁ ତ ଜାଣିନି।
ଆମ୍ବ ଆଣ।
ହଁ, ଛିଞ୍ଚା ହବ ପା ତା ଦେହରେ, ସେଠି ତଳେ।
ହଁ, ସେଇ ଯୋଉ ଏଠିକା
ତମେ କଣ ବରଯାତ୍ରୀ ଯାଇନା ନା କଣ?
ମନେ ତାଙ୍କର ପୁରୁଣା ହେଇଗଲାଣି। ନାତି ନାତୁଣୀ ଦେଖି ତାଙ୍କର ମନେ, ନାତୁଣୀ ନାତିବା ଦେଖିଲେଣି, ଆଉ କଣ ମନେ ଅଛି?
ତଳେ ସେ ଯାହା
କଳା ଟିକେ ଆଖିରେ ଦେଇଦିଅ।
କଳା ସେଇଠି ଅଛି, ନୂଆ କଳା
କୋଉଠି ଅଛି?
ଏଇ ବା କଳା, ନୂଆ କଳା ଗୋଟା କିଣିକି ଆଣିଥିଲା, ସେଇଠି ଗୋଟେ ରଖିବ। କଉଡ଼ି କଳା ସେ ଆମ୍ବଡାଳ କାଟନି, ଆମ୍ବଡାଳ କେଜାଣି।
ଏଇ ହେଇ ହେଇ, ହଁ, ଭାତ କଂସା ସେପଟେ। ହଁ,
କଉଡ଼ି କଳା, କଉଡ଼ି କୋଉଠି ଥୁଆ ହେଇ ପୂଜା ହବ।
ଗୋଟେ ହଳଦୀରେ ଥୋଇ ଦେଇଥା।
ହଳଦୀରେ ଦିଆ ହବ।
ହଁ,
ଆଉ
କଳା ଟିକେ ଲଗେଇ ଦିଅ, କଳା ଟିକେ ପାରିଦବ, ପୁଅକୁ ଦବ ଲଗେଇବାକୁ। ଆଲୋ, ଏମିତିଆ କି କଳା?
ତା ଉପରେ ପାଉଡର।
ଓହୋ, ଇଏ କଳା ଲଗେଇ ଲାଗୁନି ବା।
ହାତରେ ଲାଗୁନି।
ହଁ,
ଆସୁନୁ।
କିଛି ଛୁଆନ୍ତା ନାହିଁ,
ଗାଧେଇବି।
କିଛି ଛୁଆନ୍ତା ନାହିଁ। ଆସ, କୋଉଠି ଡେଇଁବ କୁହ?
ସେ
ଗଙ୍ଗାରେ ଡେଇଁବ?
ଓହୋ, ହେଇଲୋ,
ଏତେ ଦିନ ପରେ ଆମ ସାଙ୍ଗ ଦେଖା ହେଲେ। ଆଲୋ, ସିଆଡେ କୁଆଡେ ହାତ ମାରୁଛୁ?
ଏମିତି ହେଲେ ତୋର ସେଇଠି କଣ ଅଛି କି ତୋର ଗାଡି ତଳେ? ତା ପୁଅକୁ
କୋରାରେ ଧରତା ଦବ।
କୋଳରେ ଧରିଛି।
ଧନିଆ ଶୋଇ ପଡିଛି ତ, ଆଉ ଉଠିବନି, ଏତେ ହୁଳହୁଳି।
ଚୁଆ ମୁଣ୍ଡରେ ଅଛି, ଚୁଆ ମୁଣ୍ଡରେ ଖାଇଥିଲୁ ଶାଗ ସୀତା?
କଣ ଅଛି? ତା ବୋଉ ଟିକେ ଶାଗ ଖାଇଥିଲା ଆଉ। ହଁ,
ଆମର ଚୂଳ ବେଶୀ ନଥିଲା ସୋନୁ ମୁଣ୍ଡରେ, ଅଳ୍ପ ଅଳ୍ପ ତାଙ୍କର
ଆଉ ତାକୁ ତ ଆକୁ ନେଇକି ଦବ, ଆଉ କଣ ଅଛି? ଆଉ ସଇଲା, ଆଉ କଣ ରହିଲା କି?
ଆଉ କିଛି ନାହିଁ, ସେତିକି କାମ।
ପୂଜା ସରିଗଲା।
ହୁଁ।
ଆଉ ତମ
ଚକୁଳି ବା ଦିଅନ୍ତି, ଚକୁଳି ଏଇ ଫେର ଗାଳି ଦଉଛୁ।
ହଁ, ଦଉନ ହାତରେ ଗୋଟେ ଟିକେ ନାକୁ ଦେଇଦିଅ ନା, ଟିକେ ନାକୁ ଦେଇଦିଅ ଭୋଗ ଭଳିଆ।
ଏଇଟା ଯାଇବି ଏଇ ଏଠି ଖଣ୍ଡେ ଆଉ ତମର ମାଛ ପୂଜା ହେଲା ତ
ହଁ।
ହଁ
ମାଛ ଭାତ ତା କତିକି ଦେଇଦିଅ। ହଁ, ଏତିକି ଗଲି। ଆଉ ଏତିକି ତାକୁ ରଖିବୁ କୋଉଠି ବିଲେଇ ଜଗିବେ।
ହଁ
ତୁ ହେଲା ନାହିଁ, ତାକୁ କୋଲାରେ ପୁରେଇଛୁ, ତା ହାତ ଯୋଡ଼ି ଦେ ଟିକେ, ଯୋଡ଼ି ଦେଇକିରି ଯୋଉ ସେ କନା ଦେଇଥିବ
ହଁ, ଟିକେ ନାକୁ ଦେଇଦିଅ। ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ,
ହାତ ସେ ଜାଗା ତା ହାତକୁ ଯୋଡ଼ି ଦିଅ,
ତାକୁ ବାହାର ତା ପେଟରେ ପକେଇଦେ କନା,
ଜଲ୍ଦି ଜଲ୍ଦି ବଡ ହେଇଯା।
ତା
ଆଉ ତା କାନ ମୂଳ ତୁ ଚୋବେଇବୁ।
ହଁ, ହାତ ତା କାନ ମୂଳେ ଚୋବେଇବ ମୁଡ ମୁଡ କରିକି।
ମୁଡୁ ମୁଡୁ କରି,
ମୁଢି ନିଅ,
ମୁଡୁ ମୁଡୁ କରି
ଥାଳିଟା ଦେଖୁନ।
ଥାଳି ଦେଖା, ତା କାନ ପାଖରେ ନିଅ।
ନେଇଯା। ସିଏ ଆସିକି
ଓ, ଭାତ ସେଠି ନେଇଯିବ।
ଆଗେ ମୁଢିଟା ଖାଇଦିଅ। ସେ ବା ଆସିବନି।
ସେ ପିଠା କରିବୁ। ଆଗ ମୁଢି ଚୋବେଇବୁ, ତାପରେ ପଛରେ ଭାତ ଖାଇବୁ।
ହଁ, ଆଗେ ମୁଢି ପୁଅ କାନ ପାଖରେ ଚୋବା, ତାପରେ ଭାତ ଖାଇବ। ମାଛ ଦେଇଦିଅ ସେଇ କରିବୁ, ସେଇ ଜାଗା ଥୋଇ ଦଉନ। ହୁଁ, ମୁଢି ଖା। ତୁ ଆଉ ଉଠିବୁ ରେ? ଖା, ତା କାନ ପାଖରେ ଖା। ହେଇ ହିଲୋ, ଉଠିଲା ଲୋ। ହେଇଲୋ, କଥାରେ ଅଛି, ଆଉ ମୁଢି ଚୋବେଇଲେ ଛୁଆ ଉଠିବେ।
ଉଠା ଉଠା, ଏକାନେ
ହଁ, ଏ କାନ ଦି କାନରେ ଶୋଭା ଚୋବେଇକି।
ଗୋଟା ଜ୍ଞାନ ଉଠିବନି, ଆଉ
ବେଶୀ କଥା କହୁଛ।
କି ମନ ପୁରା
କେତେ ଟଙ୍କା ସାରି ଖର୍ଚ୍ଚ କରୁଛ, କେମିତି ଜଲ୍ଦି ଜଲ୍ଦି ବଡ ହେଇଯାଉ। ହେଇ ମନକୁ ଗଲା ନା? ହଉ ହଉ, ବଡ ହେଲେ ଦେଖିବୁ। ଆଉ
ନାଇଁ ନାଇଁ,
ନା ତୁ ଆଉ ନେବେନି, ତୁ ସବୁ ଖା।
ନଉନା ପିଠା
ପିଠା ମୁଆଁ ନବୁ ନା କଣ? ଲଡୁ ନେଇକି ପଳେଇବୁ।
କେହି ନେବେନି ପିଠା, ଲଡୁ ଗୋଟେ ଦେଇଦେ
ନାନୀ ନଉନ, ନିଅ, ତମେ ନିଅ ଏବେ,
ନା, ମୋ ହାତରେ ଗୋଟେ ଲଡୁ ଦେଇନି, ହାତ ହେଇଛି
ତମେ ନଉନ,
ନଉନା।
ଆଉ
ତମେ ନିଅ। କାରଣ ତମ ଡାଇବେଟିସ୍ ହେଇଯିବ। ଖା।
ଡାଇବେଟିସ୍ କଣ ଅଛି?
4 ବର୍ଷ ରହିଲା ନେଇ
ରୀନା କୋଉଟା?
ମତେ ଗୋଟେ ଭଲଟେ ଦବ, ମୁଁ ଭିଡିଓ କରି କରିକା ମୋ ହାତ କଣ ହେଇଗଲା।
ଲାଷ୍ଟକୁ ରହିଲୁ ସବୁ ଯାକ।
ଟିକେ ନାକୁ ଲଡୁ ଖାଇବି। ଏଇ ଆମ ବେଳକୁ ଲାଷ୍ଟ ଖାଉନୁ ତ। ଆକୁ ଭିଡିଓ ଦେଖିନଥିଲେ, ଇଏ କହିନଥିଲେ ମୋର ଭାଇ ହବ ବୋଲି।
ନାହିଁ।
ଏଇ ମିଠା ଦେଇଛି, ଆମେ ଖାଉଛୁ ଷଠି ଘର ପୂଜାରେ। ମା ପୁଅ କହିଛି।
କିଏ କହିଛି?
ଭଙ୍ଗା ମିଠା ନାଇଁ, ଭଲ ମିଠା।
ଆଲୋ, ଭଲ ମିଠା ତୁ ଦବୁ ନା ମୁଁ ଖାଇବି?
ସେ ନାଇଁ।
ଓହୋ, ଭିଡିଓ କରୁଛି, କଥା କୁହା ହଉଛି।
ନେ।
ମୁଁ ଖାଲି ଲଡୁଆ ପୂଜା ହୁଏ, ମିଠା ଆଇଲା ଗାଁରେ।
ହଁ, ଦବ। ଏଇ ଷଠି ଘରେ ଯାହା ପୂଜା ହୁଏ ସେଇଆ ନା। ଖାଇଦେ ତମେ।
ସେ ଶୋଇକି ସବୁବେଳେ ପାଇଁ ରହିବ, ସବୁବେଳେ ଖାଲି ଶୋଇନି,
ହଁ, ସେ ନା 2-3 ମାସ ରହିବ ଶୋଇଛନ୍ତି।
ଲକ୍ଷେ ଲକ୍ଷେ ଟଙ୍କା ଲୁଟି ଦେଇଛି।
ଜଗେଇକି ରଖିଥିବୁ ପୁରା।
ଆଉ
ମୁଁ ବୁଢୀ ଡାହାଣୀ ଭଳିଆ ସେଠି ବସିବ। ନା ନନା କହିଲା, ସିଏ ତ ଆୟା ଲେବର ତ ଦିଆହେଇଛି, ସେମାନେ ଖେଳୁଛନ୍ତି, ତୁ ରାତିରେ କଣ ନେଇ ବଇଛୁ?
ନା।
ମୁଁ ସେଠି ଯାଇଥାଏ, ମୁଁ ଅନେଇକି ବସିଥାଏ ପୁରା ପୂତନା।
କେତେ କଷ୍ଟ କରିକି। ତମ ପ୍ରୀତିକି କେତେ ବର୍ଷ ନାନୀ?
ଏଇଆ।
11 ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଇଛି। ଆଉ ବ୍ଲେସିଂ ଦେଇଦବ, ବଡ ବଡ ଜଲ୍ଦି ବଡ ହେଇଯାଉ ନା। ଚାଲ।
11 ନୁହଁ, 12।
ଆସେ ମ୍ୟାଡାମ ଆସିନି, ଭଲ ଲାଗୁନି।
12 ଯାଉ, ଖୁଦୁରୁକୁଣୀ ତ ଡାକ ଶୁଣିଲେ ଆଉ।
12। ଏଇ ମାସରେ, ଏଇ ଅକ୍ଟୋବର ମାସ 21 ତାରିଖରେ ମୋ ଜନ୍ମଦିନ।
12 ହବ। ହଁ, ଖାଇଦିଅ ନାନୀ, ପାଣି ଦରକାର।
ସୋନୁ ଘର ମାରିକି।
ଧନ।
ଚଣ୍ଡୀ ଶିରା ତା ପାଇଁ ଦଉଛୁ। ମିଠା ତାଙ୍କର ବଣ୍ଟା ହେବା ପାଇଁ ରେଡି ହେଲାନି। ଏଇଥିରେ ବି କରିବୁ।
ହୁଁ।
ବାପା ଯିବ ତୋ ସାଙ୍ଗରେ।
ବୋଉ, କଣ କଣ ଦିଆହବ?
ବନି ଡାକିଲୁ।
ବୋଉ, କଣ କଣ ଦିଆହବ? ଖାଲି ଚକୁଳି ପିଠା?
ବଉଳ।
ଚକୁଳି ପିଠା, ମୁଢି, ମିଠା।
ଏଇ ମୁଢି ଦିଆହବନି ଯୋଉଟା ଭୋଗ ହେଇଥିଲା ଷଠି ଘର ପାଖରେ? ଏଗୁଡା ଦିଆହବନି ନା? ଏଇଟା ଦିଆହବନି ବୋଧେ, ଖାଲି ମୁଢି ଆଉ।
ନ ଦିଆ ହଉ। ହଁ, ଏ ଯୋଉ ମା କରିବେ ଇଏ ଛତା ନେଇକି ତା ବାପା ଦେଲେ କଣ ହେଇଯାଉଛି?
ହଉ, କିଛି ନାହିଁ, ଖାଲି ଝିଅ ତା ସାଙ୍ଗରେ ପଳେଇବ, କିଛି ନାହିଁ।
ଛୁଆ ଡରିବ ଝିଅ କଣ?
ନାଇଁ ନାଇଁ ନାଇଁ, ତମେ କହିବ ସେ ଭାଇଙ୍କି ଯିବାକୁ। ସାଙ୍ଗମାନେ, ପିଠା ସବୁ ଦିଆହବ ଆମର ଷଠି ଘର ପୂଜା ହେଲେ ଗାଁର ସବୁ ପିଠା ମିଠା ଆଉ ଦିଆ ହୁଏ, ମୁଢି ଦିଆ ହୁଏ, ତ ଦିଆହବ। ଆଉ ଗୋଟେ ଯାହା ଆସି ସେ ତାର କରୁଥିଲେ, ସେ ଯାଇଛନ୍ତି କଣ ପାଇଁ କାମରେ, ମୁଁ ହେଇ କରୁଛି, ସିଏ ଆଇଲେ କରିବେ। ଘୋରେଇ ଦେବା, ଜଲ୍ଦି ହେଇଯିବ। ତ ଚାଲନ୍ତୁ, ଏଇ ମିଠା ସବୁ ଦିଆହବ ସବୁ ଘରେ ଦି ଦିଟା ଲେଖା ଦେବେ। ଆଉ ବହୁତ ପଇସା ସାଙ୍ଗମାନେ ଖର୍ଚ୍ଚ କରି ତାଙ୍କର ପୁଅଟା ହେଇଛି, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଆଉ ସିଏ ତାଙ୍କ ପୁଅଟା ହିଁ ହେଇଛି କଟକ ଯୋଉ ଆମର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଗାଇନିକ୍ ସ୍ପେଶାଲିଷ୍ଟ, ତାଙ୍କ ପାଖରେ ହେଇଛି। ମାନେ ତାଙ୍କର ଅସମ୍ଭବ ଜିନିଷ ସେ ସମ୍ଭବ କରିକି ସେ ଡକ୍ଟର ଛାଡ଼ିଛନ୍ତି। ତାଙ୍କର ହବା ପସିବୁଲ ହିଁ ନଥିଲା, କିନ୍ତୁ ସେ ଡକ୍ଟର ବହୁତ ଜାଗା ବୁଲି ବୁଲି ସେଇ ଡକ୍ଟର ପାଖରେ ସକ୍ସେସ୍ ହେଇକି ପୁଅଟା ତାଙ୍କର ହେଲା। ଆଉ ଝିଅର 11 ବର୍ଷ ପରେ ପୁଅ ହେଇଛି। ବହୁତ ତାଙ୍କର ଟ୍ରବୁଲ ଥିଲା, ଟିକେ ଗାଇନିକ୍ ପ୍ରୋବ୍ଲେମ ଥିଲା, ଯାହାଫଳରେ କି ପିଲା ଛୁଆ ରହିପାରୁନଥିଲା। କିନ୍ତୁ ସେଇ ଡକ୍ଟର ପାଖରେ ଯାଇ ବହୁତ ପଇସା କିନ୍ତୁ ଖର୍ଚ୍ଚ କରିଛନ୍ତି। ଏଇ ପୁଅ ପାଇଁ ବୋଧେ 2 ଲକ୍ଷ ଭଳିଆ ଖର୍ଚ୍ଚ କରିଦେଇଛନ୍ତି। କରିକି ପୁଅଟା ହେଇଛି। ଯାହା ହଉ, ଝିଅଟା ଥିଲା, ପୁଅଟା ହେଇଗଲା, ଭାରି ଖୁସି ଲାଗିଲା। ବହୁତ କଷ୍ଟ କରିକି ବି କରିଛନ୍ତି। ଆଉ କଣ କରିବା, ପୁଅଟା ତ ନିହାତି ଦରକାର ନା। ତ ଚାଲନ୍ତୁ, ଖାଲି ମୁଢି ଦିଆହବ, ମିଠା ଦିଆହବ? ମିଠା ଦବୁ କେତେଟା ନାନୀ ଘରେ?
ହୁଁ।
ଗୋଟେ ଗୋଟେ ପିଠା, ଦି ଦିଟା ପିଠା, ମିଠା ଦି ଦିଟା।
ଦିଦିଟା।